ଜୟ ଜଗନ୍ନାଥ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ।
ବେଳାଭୂମିରୁ ବାଲି ଚୋରି ଓ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର ବିଦ୍ୟୁତ୍ କେବୁଲ ଚୋରି ର୍ୟାକେଟର ପର୍ଦ୍ଦାଫାଶ। 17ଟି ଗାଡ଼ି ଜବତ, 9 ଡ୍ରାଇଭର ଅଟକ। ଆତଙ୍କବାଦୀ କାର୍ଯ୍ୟକଳାପର ଅଂଶବିଶେଷ ହୋଇଥିବା ଆଶଙ୍କା। ପୁରୀକୁ ରକ୍ଷା କରିବା ଦିଗରେ ଉଦ୍ୟମ କରିଥିବା ସମସ୍ତ ଅଧିକାରୀଙ୍କୁ ସହରବାସୀଙ୍କ କୃତଜ୍ଞତା। ଏବଂ ଏଥିସହ ଅନ୍ୟାନ୍ୟ ଖବର। ଆମର ପ୍ରିୟ ପବିତ୍ର ପୁରୀ ସହରକୁ ନଷ୍ଟଭ୍ରଷ୍ଟ କରିଦେବା ଲକ୍ଷ୍ୟରେ ଦୀର୍ଘଦିନ ଧରି ଚାଲିଥିବା ଆତଙ୍କବାଦୀ କାର୍ଯ୍ୟକଳାପର ପର୍ଦ୍ଦାଫାଶ କରିବା ଦିଗରେ କିଛି ପରିମାଣରେ ସଫଳ ହୋଇଛନ୍ତି ପୁରୀ ଜିଲ୍ଲା ପ୍ରଶାସନ ଓ ପୁରୀ ପୁଲିସ। ଉଭୟଙ୍କ ପକ୍ଷରୁ ଗୁରୁବାର ନିଶାର୍ଦ୍ଧରେ ମିଳିତ ଭାବେ ଚଢ଼ାଉ କରାଯାଇ ବେଆଇନ ଭାବେ ସିପସରୁବାଲି ଅଞ୍ଚଳରୁ ବାଲି ଓ ବିଦ୍ୟୁତ୍ କେବୁଲ ଚୋରି କରୁଥିବା ଅବସ୍ଥାରେ ଦୁଇଟି ଜେସିବି, ଚାରୋଟି ହାଇୱା, ଗୋଟିଏ ଡମ୍ପର ଓ 10ଟି ଟ୍ରକ୍ ଏପରି 17ଟି ଗାଡ଼ିକୁ ଜବତ କରାଯାଇଛି। ଏହି ଆତଙ୍କବାଦୀ କାର୍ଯ୍ୟକଳାପରେ ସଂଶ୍ଳିଷ୍ଟ ଥିବା ପୁରୀର କିଛି ଜଣାଶୁଣା ବ୍ୟକ୍ତି ଅନ୍ଧାରର ସୁଯୋଗରେ ଖସି ପଳାଇବାରେ ସକ୍ଷମ ହୋଇଥିବା ବେଳେ ଜବତ ଗାଡ଼ିମାନଙ୍କର 9 ଜଣ ଡ୍ରାଇଭରଙ୍କୁ ପୁଲିସ ଅଟକ ରଖି ପଚରାଉଚରା ଚଳାଇଛି। ବେଳାଭୂମି ବାଲିବନ୍ଧ ବା ସ୍ୟାଣ୍ଡ ଡ୍ୟୁନ୍ ହେଉଛି ପୁରୀର ରକ୍ଷା କବଚ। ଏହାର କାରଣରୁ ଅଧିକ ଉଚ୍ଚତାରେ ଥିବା ସମୁଦ୍ରର ଲୁଣି ପାଣି ଅନେକ ନିମ୍ନରେ ଥିବା ପୁରୀ ସହରର ଭୂତଳ ମଧୁର ଜଳଭଣ୍ଡାର ସହ ମିଶିପାରି ନାହିଁ। ଶ୍ରୀମନ୍ଦିର ଆତଙ୍କବାଦୀଙ୍କ ଟାର୍ଗେଟରେ ଅଛି ବୋଲି ଅନେକ ସମୟରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ସତର୍କ ସୂଚନା ଜାରି ହୋଇଥାଏ। ତେବେ ଆତଙ୍କବାଦୀମାନେ ବିଦେଶରୁ ଆସିବା ପରିବର୍ତ୍ତେ ପୁରୀ ସହରକୁ ଯୋଜନାବଦ୍ଧ ଭାବେ ମରୁଭୂମିରେ ପରିଣତ କରିବାରେ ଉଦ୍ୟମ ଆରମ୍ଭ କରିଛନ୍ତି। ସହରର ଜୀବନରେଖା ଭୂତଳ ମଧୁର ଜଳକୁ ନଷ୍ଟ କରିଦେବା ଏବଂ ସମୁଦ୍ରକୁ ସହର ଭିତରକୁ ମାଡ଼ି ଆସିବାର ସୁଯୋଗ ଦେବା ଲକ୍ଷ୍ୟରେ ସ୍ଲୋ ପଏଜନ ସ୍ୱରୂପ ବେଳାଭୂମିରୁ ବାଲି ଚୋରି ଗତ କିଛି ଦିନ ହେବ ଅଧିକ ବ୍ୟାପକ ହୋଇଛି। ଏହି ବାଲି ଚୋରି ଚାଲିବା ସମୟରେ ବାଲି ମାଫିଆଙ୍କ ଦ୍ୱାରା ଚୋରି ହୋଇଛି 1 କୋଟିରୁ ଅଧିକ ମୂଲ୍ୟର ବିଦ୍ୟୁତ କେବୁଲ। ପ୍ରସ୍ତାବିତ ଶାମୁକା ପ୍ରକଳ୍ପ ବାଟ ଦେଇ ବାଲିର ନିମ୍ନରେ ଏହି କେବୁଲ ଟଣାଯାଇଥିଲା। ବାଲି ଚୋରି କରିବାରେ ଲିପ୍ତ ଥିବା ସମୟରେ କେବୁଲର ସନ୍ଧାନ ପାଇ ଚୋରମାନେ ଏହାକୁ ମଧ୍ୟ କାଟି ନେବାକୁ ପଛାଇ ନାହାନ୍ତି। ପ୍ରାକୃତିକ ଦୁର୍ବିପାକ ଓ ଯାନିଯାତ୍ରା ସମୟରେ ପୁରୀ ସହରକୁ ବିକଳ୍ପ ଭାବେ ବିଦ୍ୟୁତ ସରବରାହ ନିରବଚ୍ଛିନ୍ନ ଭାବେ ଯୋଗାଇବା ଲକ୍ଷ୍ୟରେ ଏହି କେବୁଲ ବିଛା ଯାଇଥିଲା। କେବୁଲ ଚୋରି ଘଟଣା ଜଣାପଡ଼ିବା ପରେ ସେସୁର ପୁରୀ ଡିଭିଜନର ନିର୍ବାହୀ ଯନ୍ତ୍ରୀ ଶ୍ରୀ ସ୍ୱାଇଁଙ୍କ ପକ୍ଷରୁ ବଳିଆପଣ୍ଡା ଓ ସମୁଦ୍ରକୂଳ ଥାନାରେ ଲିଖିତ ଅଭିଯୋଗ ଦାଖଲ କରାଯାଇଥିଲା।
ଯେଉଁ ରୋଡ଼ ଏକ୍ସପାନ୍ସନ୍ କାମ ହେଉଛି କୋକୋପାମ୍ ପାଖରୁ ଏସିଆନା ଲାଗୁନ୍ ପର୍ଯ୍ୟନ୍ତ ମାରାଇନ୍ ଡ୍ରାଇଭ୍ ରୋଡ଼ରେ, ସେଇ ଜାଗାରେ ନୂଆ ରୋଡ଼ ଯେଉଁ ତିଆରି ହେଉଛି, ସେଇ ରୋଡ଼ କଡ଼େ କଡ଼େ ଆମର ଶାମୁକା ଗ୍ରିଡ଼ରୁ କେବୁଲ ଆସିଛି ପୁରୀକି। ଆଉ that is the main source of alternative supply and main supply to Puri town. କିନ୍ତୁ ଏ ରୋଡ଼ କାମ ହେବା ପରେ ପରେ ରୋଡ଼ର ସାଇଡ଼ରୁ ବାଲି ଉଠେଇକିରି ଆମର କେବୁଲକୁ 1 ମିଟର ତଳେ ଥିଲା ଯେଉଁ କେବୁଲ, ତାକୁ ସବୁ ଯାକ ଡ୍ୟାମେଜ୍ ହେଇଛି। ସେଥିରେ ମଧ୍ୟ ଆମେ ବଳିଆପଣ୍ଡା ଥାନାରେ ଲିଖିତ ଆକାରରେ ଦେଇଥିଲୁ। ତାପରେ ମଧ୍ୟ ବନ୍ଦ ହେଲାନି, ପୁଣି 33 କେବି କେବୁଲ କଟିଗଲା। ଇଏ କଟିଗଲା ପରେ ଆମେ ଆଉ କିଛି ଦିନ ପରେ ଆମେ ପୋଲିସ ବିଭାଗ ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନଙ୍କ ବିଭାଗକୁ ନେଇକରି କାଲି ରାତିରେ ସମସ୍ତଙ୍କର ସହଯୋଗରେ ସେଇଠି ଯେଉଁ ଅନଥରାଇଜ୍ ବାଲି ଉଠିଛି, ସେମାନେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଯାହାଫଳରେ କି କିଛି ଗାଡ଼ି ଜବତ କରିଛନ୍ତି।
ଅଭିଯୋଗର ଆଧାରରେ ଚଢ଼ଉ କରାଯାଇ ଗାଡ଼ିମାନଙ୍କୁ ଜବତ କରାଯିବା ସହ 9 ଜଣ ଡ୍ରାଇଭରଙ୍କୁ ଅଟକ ରଖାଯାଇ ପଚରାଉଚରା କରାଯାଉଛି। ଉପଜିଲ୍ଲାପାଳ ଭବତରଣ ସାହୁଙ୍କ ସମେତ ବଳିଆପଣ୍ଡା ଥାନା ଓ ସମୁଦ୍ରକୂଳ ଥାନାର ଭାରପ୍ରାପ୍ତ ଅଧିକାରୀଙ୍କ ନେତୃତ୍ୱରେ ସଦଳବଳେ ଏହି ଚଢ଼ାଉ କରାଯାଇଥିଲା। ଅଟକ ରଖାଯାଇଥିବା ଡ୍ରାଇଭରଙ୍କ ମଧ୍ୟରୁ ଜଣେ ନିଜର ପ୍ରତିକ୍ରିୟାରେ ନିଜେ ନିର୍ଦ୍ଦୋଷ ବୋଲି କହିବା ସହ ତାକୁ ପୁରୀର ଜଣେ ବ୍ୟକ୍ତି ବେଳାଭୂମିରୁ ବାଲି ନେବା କାମରେ ତାକୁ ଲଗାଇଥିବା ପ୍ରକାଶ କରିଛି। ଏହି ଜଘନ୍ୟ କାଣ୍ଡ ପଛରେ ଆହୁରି ବହୁ କର୍ପୂର ବଣିଆ ବାଘମାମୁଁ ଥିବାର ଆଶଙ୍କା କରାଯାଉଛି।
ମୋ ମାଲିକ ଆଜ୍ଞା ଅର୍ଡ଼ର ଦେଇଥିଲେ, ପଠେଇଥିଲେ ଗାଡ଼ି ଏଠିକି। ଆମେ ପୋଲ ପୋଷ୍ଟିଂ ପର୍ସନାଲ ଜାଗାରୁ ମାଲ ଉଠୁଥିଲା, ଯାଉଥିଲା ବାଟମରା। ପ୍ରଥମ ଫାଷ୍ଟ ଲୋଡ଼ ହେଉଛି, ଧରା ହେଇଛୁ। କେତେ ଦିନ ଆଜ୍ଞା? ଆଜି ଆଜ୍ଞା ଆମେ ଫାଷ୍ଟ ଆଇଛୁ, ଫାଷ୍ଟ ଧରା ହେଇଛୁ।
ଆଗରୁ ଯୋଉ ୟା ପୂର୍ବରୁ ବାଲି ଚାଲୁଥିଲା?
ଯାଉଥିଲା, କିଏ ଯାଉଥିଲା କ'ଣ, ଆମେ ଆଜି ଫାଷ୍ଟ ଆସିଥିଲୁ। ଆଉ ସେ ଚିପ୍ସ ଗାଡ଼ି ଆଜ୍ଞା ଅଲଗା, ମୋର ବାଲି ଗାଡ଼ି ଅଲଗା, ଡଷ୍ଟ ଗାଡ଼ି ଅଲଗା, ସବୁ ଅଲଗା ଅଲଗା ଗାଡ଼ି ଅଛି।
ଏଣିକି ଚଢ଼ଉ ଅବ୍ୟାହତ ରହିବ ବୋଲି ଉପଜିଲ୍ଲାପାଳ ଶ୍ରୀ ସାହୁ ପ୍ରକାଶ କରିଥିବା ବେଳେ ଏହି କାର୍ଯ୍ୟକଳାପ ପଛରେ ଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୁଲିସ ନିରୀକ୍ଷକ ପ୍ରକାଶ କରିଛନ୍ତି।
ଯେଉଁ ଗତକାଲି ମଧ୍ୟରାତିରେ ସବୁ ଯେଉଁ ବାଲି ମାଫିଆ ସବୁ, ଯେହେତୁ ଏଠି ଶିବସରୁ ବାଲିର ଗୋଟେ ହିପ୍ ବାଲି ଗଦା ଗଦା ରହିଛି, ତାକୁ ହେଉଛି କାଲି ରାତି 12ଟା 12:30 ପାଖାପାଖି ସେମାନେ ଯେଉଁ ଦୁଇଟା ହେଉଛି ଚେନ୍ ମାଉଣ୍ଟେଡ଼ ଜେସିବିରେ ତାକୁ ଉଠାଇବା ପାଇଁ ଚେଷ୍ଟା କରୁଥିଲେ। କରିକି 5ଟାରେ ହେଉଛି ଲୋଡ୍ କରିସାରିଥିଲେ ଅଲରେଡ଼ି ଚାରିଟା ହାଇୱା, ଗୋଟେ ଡମ୍ପର।
ଏବଂ 10ଟା ଗାଡ଼ି ହେଉଛି ଲୋଡ଼ ହେବା ପାଇଁ ଥିଲା। ସେସବୁକୁ କାଲି ଆମେ ମଧ୍ୟରାତ୍ରିରେ ଆମର ଯେଉଁ ସି ବିଚ୍ର ଆଇଆଇସି, ବଳିଆପଣ୍ଡା ଆଇଆଇସି ସମସ୍ତେ ମିଶି ଆମ ପୋଲିସ ପ୍ରଶାସନ ସହିତ ଆମେ ସମସ୍ତେ ନିଜେ ମଧ୍ୟ ଉପସ୍ଥିତ ଥାଇକରି ସେସବୁ ଗାଡ଼ିକୁ ହେଉଛି ଜବତ କରାଯାଇଛି। ଯେହେତୁ ସେମାନେ ବର୍ତ୍ତମାନ ଦିନ ବେଳଟାରେ ହେଉଛି ନ ରଖିକି ରାତି ବେଳଟାକୁ କରୁଛନ୍ତି ଏବଂ ରାତି ବେଳକୁ ଆପଣ ଜାଣିଛନ୍ତି, ରାତି ମଧ୍ୟରାତ୍ରିରେ ଏମାନେ ସେ ଯେଉଁ ଜିନିଷ ଅପରେସନ୍ କରୁଛନ୍ତି, ତେଣୁ ମଧ୍ୟରାତ୍ରିରେ ସେଇଥିପାଇଁ ଆମେ ସବୁ ପ୍ରପୋଜାଲ ମାନେ ପ୍ଲାନ୍ କରିକି ଏସବୁ ଜିନିଷ କରୁଛୁ।
ହଁ, କାଲି ଆମେ ରାତିରେ ଗୋଟେ ଖବର ପାଇଲୁ ଯେ ଏଇଠି ସି ବିଚ୍ରେ ଗୋଟେ ଜାଗାରେ ବାଲି ନେଉଛନ୍ତି, ଚୋରା ଚାଲାଣ ହେଉଛି ବୋଲି। ଆମେ ସମସ୍ତେ ଆସି ପହଞ୍ଚିଲୁ ଏଠି। ଆମର ସବ୍ କଲେକ୍ଟର ସାର୍ ଆସିଥିଲେ ଆଉ ଆମର ତହସିଲଦାର ବି ଆସିଥିଲେ। ସମସ୍ତେ ପହଞ୍ଚିକି ଆମେ ପହଞ୍ଚିକି ସେଠି ପାଇଲୁ ଦୁଇଟି ଜେସିବି ଅଛି ଆଉ 5ଟା ଟ୍ରକ୍ ଥିଲା ବାଲି, ଆଉ ଖାଲି ଟ୍ରକ୍ ବି 10ଟା ଥିଲା, ଟୋଟାଲ୍ 15ଟା ଟ୍ରକ୍। ତ ଆମେ ଆସିକି ସେଥିରୁ ଡ୍ରାଇଭର 9 ଜଣଙ୍କୁ ଆମେ ବର୍ତ୍ତମାନ ସେଥିରୁ ପାଇଲୁ, ଅଟକ ରଖିଛୁ। ଜେସିବି 2ଟା ଖାଲି ଅଛି, ସେଥିରେ କିଛି ଆଉ କାହାକୁ ମିଳିପାରିନାହାନ୍ତି। 9 ଜଣ ଡ୍ରାଇଭରକୁ ବି ଆମ ଥାନାରେ ଅଟକ ଅଛନ୍ତି ଆଉ 5ଟା ଗାଡ଼ି ବି ଯେଉଁ ଲୋଡ଼ ଗାଡ଼ି ସେ ବି ଅଟକ ଅଛି, ଆଉ ଏଇଠି 10ଟା ଗାଡ଼ି ଅଛି। ଆଉ ବର୍ତ୍ତମାନ ଆମେ ଦେଖୁଛୁ ଏମାନେ ଆ ସହିତ ସଂଶ୍ଳିଷ୍ଟ କେଉଁମାନେ ଅଛନ୍ତି, ଯେଉଁ ରାତିରେ ଏଇଟା ମାନେ ନେଉଥିଲେ ସେମାନେ ସଂଶ୍ଳିଷ୍ଟ କିଏ ଅଛି ଆଉ ଗାଡ଼ିର ମାନେ ତାର ଓନରସିପ୍ ସବୁ କାଢ଼ିକି ଆଉ ଆର ଅନ୍ୟମାନେ କିଏ ଏଥିରେ ଅଛନ୍ତି ତା ବିରୁଦ୍ଧରେ କେମିତି କାର୍ଯ୍ୟାନୁଷ୍ଠାନ ହେବ ଆଉ ସେଇ ପ୍ରକ୍ରିୟା ଅଛି। ହଁ, ମାଷ୍ଟର ମାଇଣ୍ଡ ତ କିଏ ଥିବେ ନିଶ୍ଚୟ, ଆଉ ଟିକେ ଟାଇମ୍ ଲାଗିବ, ଆମେ ତାକୁ ଦେଖୁଛୁ।
ଚଢ଼ାଉରେ ଜଡ଼ିତ ଥିବା ସମସ୍ତ ଅଧିକାରୀଙ୍କୁ ସହରବାସୀଙ୍କ ପକ୍ଷରୁ ସାଧୁବାଦ ଜ୍ଞାପନ କରାଯାଇଛି। ଚୋରି ଯାଇଥିବା ଓ ନଷ୍ଟ ହୋଇଥିବା ଅର୍ଥକୁ ସମ୍ପୃକ୍ତ ବ୍ୟକ୍ତିଙ୍କଠାରୁ ଆଦାୟ କରାଯିବା ସହ ପୁରୀ ସହରକୁ ନଷ୍ଟଭ୍ରଷ୍ଟ କରିବାର ଚକ୍ରାନ୍ତ କରିଥିବା ସମସ୍ତଙ୍କ ବିରୁଦ୍ଧରେ ଆତଙ୍କବାଦୀ ଆଇନ ଅନୁଯାୟୀ ମୋକଦ୍ଦମା ରୁଜୁ କରାଯିବା ନିମନ୍ତେ ତଥାବିଜ୍ଞଙ୍କ ପକ୍ଷରୁ ଦାବି କରାଯାଇଛି। ମାଘ ଶୁକ୍ଳ ତୃତୀୟା ଫେବୃଆରୀ 8 ତାରିଖ ଶୁକ୍ରବାର ପ୍ରତ୍ୟୁଷ 4ଟା 32 ମିନିଟ ସମୟରେ ଭିତରଚ୍ଛ ସେବକ ଭବାନୀ ଶଙ୍କର ମହାପାତ୍ରଙ୍କ ଦ୍ୱାରା ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ଏହାପରେ ସିଂହଦ୍ୱାର ଗୁମୁଟରେ ବିରାଜିତ ଶ୍ରୀ ପତିତପାବନଙ୍କ ମଙ୍ଗଳ ଆରତୀ ସମ୍ପନ୍ନ କରାଯାଇଥିଲା। ପରେ ପରେ ଶ୍ରୀମନ୍ଦିରର ଅନ୍ୟାନ୍ୟ ନୀତି ଆରମ୍ଭ ହୋଇଥିଲା। ଏଠାରେ ସୂଚନାଯୋଗ୍ୟ ଯେ ବୁଧବାର ରାତ୍ରିରେ ରତ୍ନ ସିଂହାସନାରୂଢ଼ ଶ୍ରୀଜୀଉମାନଙ୍କୁ ଦେବଦୁର୍ଲ୍ଲଭ ପଦ୍ମବେଶରେ ସୁସଜ୍ଜିତ କରାଯାଇଥିଲେ ମଧ୍ୟ ଦୀର୍ଘ ବର୍ଷର ପରମ୍ପରା ଭଙ୍ଗ କରି ଚଳିତ ବର୍ଷ ଶ୍ରୀ ପତିତପାବନଙ୍କ ପଦ୍ମବେଶ ଅନୁଷ୍ଠିତ ହୋଇନାହିଁ। ଶ୍ରୀମନ୍ଦିରର ସଂସ୍କାର ଓ ଶୃଙ୍ଖଳା ସମ୍ପର୍କରେ ଡିଣ୍ଡିମ ପିଟା ଯାଉଥିବା ସମୟରେ ନୀତିରେ ବ୍ୟାଘାତ ଘଟିବାକୁ ଭକ୍ତଗଣ ସହଜରେ ଗ୍ରହଣ କରିପାରିନାହାନ୍ତି। ସିଂହଦ୍ୱାର ଫିଟା ନୀତିର ସେହି ମଙ୍ଗଳଦାୟୀ ଦୃଶ୍ୟ ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ବଡ଼ଦାଣ୍ଡସ୍ଥ ଉତ୍କଳ ହିନ୍ଦୀ ବିଦ୍ୟାପୀଠର ବାର୍ଷିକ ଉତ୍ସବ ବୁଧବାର ସନ୍ଧ୍ୟାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟା ତଥା ପ୍ରାକ୍ତନ ପୌର ସଦସ୍ୟା ସୁପ୍ରିୟା ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଉତ୍ସବରେ ରାଜ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ମହେଶ୍ୱର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଉତ୍ସବରେ ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ହୃଷିକେଶ କାଣ୍ଡି ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିବା ବେଳେ ଶିଶୁ ପତ୍ରିକା ଶିଶୁ ସମାଚାରର ସମ୍ପାଦକ ସୁକାନ୍ତ ପଣ୍ଡା ଏବଂ ହାଡ଼ଗଡ଼ିଆ କ୍ଲଷ୍ଟରର ଆଞ୍ଚଳିକ ସାଧନା କେନ୍ଦ୍ର ସଂଯୋଜକ ପତିତପାବନ ଜଗଦେବ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି ମନ୍ତ୍ରୀ ଶ୍ରୀ ମହାନ୍ତିଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉତ୍ସବର ଅୟମାରମ୍ଭ କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯିବା ପରେ ପ୍ରଧାନ ଶିକ୍ଷୟିତ୍ରୀ ଲୀଳାବତୀ ଶତପଥୀ ବିବରଣୀ ଉପସ୍ଥାପନ କରିଥିଲେ।
ନିଜର ବକ୍ତବ୍ୟରେ ମନ୍ତ୍ରୀ ଶ୍ରୀ ମହାନ୍ତିଙ୍କ ସମେତ ମୁଖ୍ୟ ବକ୍ତା ଓ ଅତିଥିଗଣ ଜୀବନରେ ଉନ୍ନତି କରିବା ନିମନ୍ତେ ଛାତ୍ରଛାତ୍ରୀମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ଏହି ଅବସରରେ ପୁରସ୍କୃତ କରାଯାଇଥିଲା।
ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଯାଜ୍ଞସେନୀ ମହାରଣା। ମଞ୍ଚ ସପ୍ତମ ଶ୍ରେଣୀ ସନ୍ତୋଷ ପଣ୍ଡା। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସନ୍ତୋଷ ପଣ୍ଡା। ଅମିୟ ରଞ୍ଜନ ପୃଷ୍ଟି ଚତୁର୍ଥ। ପିଲାମାନଙ୍କୁ କରତାଳି ଦେଇ ସ୍ୱାଗତ କରନ୍ତୁ। ମଞ୍ଚକୁ ଆହ୍ୱାନ କରୁଛୁ।
ସଭାପର୍ବ ଶେଷରେ ଅଜୟ କୁମାର ପଟ୍ଟନାୟକ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀଗଣ ଶୃଙ୍ଖଳିତ ଭାବେ ପରିଚାଳନା କରିଥିଲେ। ଉତ୍ସବର ସଭାପର୍ବ ପରେ ପରେ ଛାତ୍ରଛାତ୍ରୀଙ୍କ ପକ୍ଷରୁ ମନୋଜ୍ଞ ସାଂସ୍କୃତିକ ଓ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
शं नो भवत्वर्यमा शं न इन्द्रो बृहस्पतिः तत् नमस्ते वायो त्वमेव प्रत्यक्षं ब्रह्मासि त्वमेव प्रत्यक्षं ब्रह्म वदिष्यामि रतं वदिष्यामि सत्यं वदिष्यामि तन्मामवद्वक्तारमवतु अवतु माम् अवतु वक्तारम्। ॐ शान्ति शान्ति शान्तिः।
ରାଜ୍ୟର ଅନ୍ୟତମ ପ୍ରମୁଖ ଶୈବପୀଠ ଶ୍ରୀ ଲୋକନାଥ ମନ୍ଦିରକୁ ଶ୍ରୀମନ୍ଦିର ଆଡୁ ଯାଇଥିବା ରାସ୍ତାରେ 56 ଛକଠାରୁ ଆଉ ବାମ ପଟକୁ ନ ଯାଇ ଆଗକୁ ସିଧାରେ କିଛି ବାଟ ଗଲେ ଦୃଷ୍ଟିଗୋଚର ହୁଏ ଅଦ୍ୱୈତ ବ୍ରହ୍ମ ଆଶ୍ରମ। ବାଲୁକା ବନ୍ତ ବା ବାଲି ପାହାଡ ଉପରେ ପ୍ରତିଷ୍ଠିତ ଥିବା ଆଶ୍ରମଟି ଗିର୍ନାରୀ ବନ୍ତ ଭାବେ ପୁରୀ ସହରରେ ଜଣାଶୁଣା। ମାତ୍ର କିଛି ବର୍ଷ ପୂର୍ବେ ଝାଉଁ ଓ ଲଙ୍କା ଆମ୍ବର ଘଞ୍ଚ ଜଙ୍ଗଲ ପରିବେଷ୍ଟିତ ଓ ଗଧିଆ ବିଲୁଆ ଆଦି ହିଂସ୍ର ଜୀବଜନ୍ତୁଙ୍କ ଦ୍ୱାରା ପରିପୂର୍ଣ୍ଣ ଏହି ଅଞ୍ଚଳ ଏବେ ଜନବସତି ମଧ୍ୟରେ। ଏଠାରେ ପ୍ରାୟ 50 ବର୍ଷ ଧରି ତପସ୍ୟାରତ ଥିଲେ ଶ୍ରୀ ଶ୍ରୀ ଯୋଗେଶ୍ୱର ବ୍ରହ୍ମବିତ୍ ବରିଷ୍ଠ ଦିଗମ୍ବର ପରମହଂସ।
କେହି କେହି ତାଙ୍କୁ ନାଗା ବାବା ତୋତାପୁରୀ ତ କେହି କେହି ତାଙ୍କୁ ଲଙ୍ଗୁଳି ବାବା ଭାବରେ ସମ୍ବୋଧନ କରୁଥିଲେ। 1630 ମସିହାରେ ପଞ୍ଜାବର ଲୁଧିଆନା ଅଞ୍ଚଳରେ ଜନ୍ମଗ୍ରହଣ କରିଥିବା ବାବା ନିଜର ଜୀବନ କାଳରେ ସନ୍ଥ ଗୋସ୍ୱାମୀ ତୁଳସୀ ଦାସ, ମହାବତାର ଗୋରଖନାଥ, ତୈଲଙ୍ଗ ସ୍ୱାମୀ ବାମାକ୍ଷେପା, ଶିରିଡିର ସାଇନାଥ, ସ୍ୱାମୀ ନିଗମାନନ୍ଦ ସରସ୍ୱତୀ ଆଦି ମହାପୁରୁଷଙ୍କ ସାକ୍ଷାତ ସାନ୍ନିଧ୍ୟରେ ଆସିଥିବା ବିଶ୍ୱାସ କରାଯାଏ। ସନାତନ ହିନ୍ଦୁ ଧର୍ମର ଅନ୍ୟତମ ପ୍ରମୁଖ ପରିବ୍ରାଜକ ତଥା ପ୍ରଚାରକ ସ୍ୱାମୀ ବିବେକାନନ୍ଦଙ୍କ ଆଧ୍ୟାତ୍ମିକ ଗୁରୁ କଲିକତା ଦକ୍ଷିଣେଶ୍ୱର ମଠର ବାବାଜୀ ଶ୍ରୀ ରାମକୃଷ୍ଣ ପରମହଂସଙ୍କୁ ବାବା ତୋତାପୁରୀ ଶିଷ୍ୟ ଭାବେ ଗ୍ରହଣ କରି ବେଦାନ୍ତର ମାର୍ଗ ଶିକ୍ଷାଦାନ କରିଥିବା ମଧ୍ୟ ବିଶ୍ୱାସ କରାଯାଏ। ଦଶନାମୀ ସମ୍ପ୍ରଦାୟର ନାଗାସାଧୁ ଶ୍ରୀ ତୋତାପୁରୀ ମହାରାଜ ପୁରୀର ଏହି ଗିର୍ନାରୀ ବନ୍ତରେ ତପସ୍ୟାରତ ଥାଇ 1961 ମସିହାରେ 331 ବର୍ଷ ବୟସରେ ଇଚ୍ଛା ମୃତ୍ୟୁରେ ସମାଧି ଗ୍ରହଣ କରିଥିଲେ। ଏହି ଦିବ୍ୟଭୂମି ବାବାଙ୍କ ଅବର୍ତ୍ତମାନରେ ମଧ୍ୟ ଆଜି ବି ଅତ୍ୟନ୍ତ ପବିତ୍ର। ଦୃଷ୍ଟି ପକ୍ଷରୁ ଆମର ଦର୍ଶକମାନଙ୍କ ନିମନ୍ତେ ଆମେ ଉପସ୍ଥାପନ କରୁଛୁ ଏହି ପ୍ରାମାଣିକ ଚଳଚ୍ଚିତ୍ର ତୋତାପୁରୀ ଆଶ୍ରମ।
ॐ जय शिव ओंकारा, प्रभु हरि शिव ओंकारा। ब्रह्मा विष्णु सदा शिव, ब्रह्मा विष्णु सदा शिव।
तोतापुरी महापुरुष बाबा है। वो 91 को, 1921 को वहाँ पर आया था और 1962 को वहाँ पर शरीर त्याग किया था। वो इच्छामृत किया था, इच्छामृत। बाबा का जो चार शरीर है, चार डिफरेंट रूप है। जब शून्यता के साथ जो पहुंच जाता है, इसका मुक्ति मिल जाता है।
ଆଶ୍ରମର ସଦସ୍ୟ ହେବାକୁ ହେଲେ ପ୍ରଥମେ ଆଗ ସେ ବାବାଙ୍କର ଭକ୍ତଟିଏ ହେଇଥିବ ବୋଲି ଆମର ଅନୁଭବ ହେବା ଦରକାର।
ଦୁଇ ପ୍ରକାର ଅଛି, ଗୋଟେ ଆଜୀବନ ବାର୍ଷିକ ସଭ୍ୟ, ଆଜୀବନ ସଭ୍ୟ।
ଏବଂ ଆମର ମଧ୍ୟ ଅତୀତରେ ବୈଦ୍ୟନାଥ ମିଶ୍ର, ପଣ୍ଡିତ ବୈଦ୍ୟନାଥ ମିଶ୍ର, ସେ ମଧ୍ୟ ଗୋଟେ ବେଦାନ୍ତ ଶିକ୍ଷା ଅନୁଷ୍ଠାନ କରିଥିଲେ। ତାର ସୁଯୋଗ ଆମେ ପାଇଲେ ଆମେ ମଧ୍ୟ ସେଇଟା ଗୋଟେ କରିବା ଲକ୍ଷ୍ୟ ଅଛି ଆମର।
ଚିନ୍ତା
ତାଙ୍କର ଯୋଉ ସାକାରରେ ବିଶ୍ୱାସ ନଥିଲା, ତାଙ୍କର ଅଦ୍ୱୈତ ସାଧନାରେ ମାନେ ସେ ନିଜେ ନିଜକୁ ଇଏ କରିଥିଲେ, ନିର୍ବିକଳ୍ପ ସମାଧି ଲାଭ କରିଥିଲେ। ସେଇ ଭକ୍ତି ଆଉ ସାକାରରେ ବିଶ୍ୱାସ ପାଇଁ ଶ୍ରୀ ଶ୍ରୀ ମା ଜଗଦମ୍ବାର ଏ ହେଉଛି କାର୍ଯ୍ୟ। ଏବଂ ଠାକୁର ରାମକୃଷ୍ଣଙ୍କର ଅଦ୍ୱୈତ ବ୍ରହ୍ମଜ୍ଞାନରେ ତାଙ୍କର ବି ଏଇ ଯୋଉ ସାକାରକୁ ଛାଡ଼ି ଅଦ୍ୱୈତ ପନ୍ଥାରେ ବ୍ରହ୍ମ ବସ୍ତୁକୁ ଲାଭ କରିବା ପାଇଁ ଦୁଇ ଜଣଙ୍କର ମିଳନ ସେ ଶ୍ରୀ ଶ୍ରୀ ମା ଜଗଦମ୍ବା ହିଁ କରିବେ।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।